ଜେଡିୟୁ ମେଣ୍ଟ ଭାଙ୍ଗିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ କରାଯାଉଛି। ବିଜେପି ହାତ ଛାଡ଼ି ପୁଣି ଆରଜେଡିକୁ ନୀତିଶ କୁମାର ସାଥୀ କରିବେ। ଆରଜେଡି, କଂଗ୍ରେସ ଆଉ ବାମ ଦଳକୁ ନେଇ ସରକାର ଗଠନ କରିବାକୁ ସଜବାଜ ହେଉଛନ୍ତି ନୀତିଶ। ନୂଆ ସରକାର ଗଠନ କରିବା ନେଇ ଅପରାହ୍ନ 4ଟାରେ ରାଜ୍ୟପାଳଙ୍କୁ ନୀତିଶ କୁମାର ଭେଟିବେ ବୋଲି ଜଣାପଡ଼ିଛି। ଏନେଇ ସେ ରାଜ୍ୟପାଳଙ୍କୁ ସମୟ ବି ମାଗିଛନ୍ତି। ନିଷ୍ପତ୍ତି ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ବିଜେପି ମେଣ୍ଟରୁ ଓହରିବାକୁ ଘୋଷଣା କରିପାରେ ଜେଡିୟୁ। ଆଜି ସକାଳେ ଜେଡିୟୁ ବିଧାୟକଙ୍କ ସହିତ ନୀତିଶ ବୈଠକ କରିଥିଲେ। ସେପଟେ ନୂଆ ସରକାର ଗଠନ ପୂର୍ବରୁ ଆରମ୍ଭ ହୋଇଯାଇଛି ମୂଲଚାଲର ରାଜନୀତି। ତେଜସ୍ୱୀ ଯାଦବ ଗୃହ ମନ୍ତ୍ରଣାଳୟ ମାଗୁଥିବାର ଚର୍ଚ୍ଚା ହେଉଛି। ସେପଟେ ପରିସ୍ଥିତିକୁ ଦେଖି ବିଧାୟକଙ୍କୁ ଏକାଠି ରହିବାକୁ ରାଜ୍ୟ କଂଗ୍ରେସ ପ୍ରଭାରୀ ଭକ୍ତଚରଣ ଦାସ ଗୁପ୍ତ ବୈଠକ କରିଥିବାର ସୂଚନା ମିଳିଛି। ବିହାରରେ ଗତ ବିଧାନସଭା ନିର୍ବାଚନରେ 243 ଆସନରୁ ଏନ୍ଡିଏ 127ଟିରେ ବିଜୟ ଲାଭ କରିଥିଲା। ଜେଡିୟୁକୁ 45, ବିଜେପିକୁ 77 ସିଟ୍ ମିଳିଥିଲା। ଏନ୍ଡିଏର ଅନ୍ୟ ସହଯୋଗୀଙ୍କୁ 5ଟି ସିଟ୍ ମିଳିଥିଲା। କମ୍ ଆସନ ପାଇଥିବା ସତ୍ତ୍ୱେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ତ ଲଗାତାର ଭାବରେ ଘଟଣା ଉପରେ ଏବଂ ୟାର ଅପଡେଟ୍ ଉପରେ ଆମର ନଜର ରହିଛି। ଇଏ କିଛି ଷ୍ଟାଟିଷ୍ଟିକ୍ସ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ସାହୁ, ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ରାଜନୀତିରେ ଯେ କେହି ବନ୍ଧୁ କେହି ଶତ୍ରୁ ନୁହନ୍ତି ଏବଂ କୁର୍ସୀ ପାଇଁ ଚୌକି ପାଇଁ ସବୁ ନାଟ ଏଠି ହେଇଥାଏ, ଏକଥା ପୁନର୍ବାର ପ୍ରମାଣିତ ହେବା ପାଇଁ ଏଥିପାଇଁ ଯାଉଛି, କାରଣ ପୂର୍ବରୁ ଆରଜେଡି ଜେଡିୟୁ 36 କା ଆଙ୍କଡ଼ା ଥିଲା ଗୋଟେ ସମୟରେ, ଲାଗୁଥିଲା କେବେ ସାଙ୍ଗରେ ଆସିବେନି। 2015ରେ ଯେବେ ମହାଗଠବନ୍ଧନ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା, ସେତେବେଳେ ବି ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ତାକୁ ନେଇ ଯେ କେତେ ଦିନ ତିଷ୍ଠିବେ। ଏବେ ପୁନର୍ବାର ଯେତେବେଳେ ବିଜେଡି, ଯେତେବେଳେ କ୍ଷମା କରିବେ, ବିଜେପି ସହିତ ସଂଗଠନ ଗଠନ ଗଠବନ୍ଧନ ଥିଲା ଜେଡିୟୁର, ଲାଗୁଥିଲା ଯେ ସୁରୁଖୁରୁରେ ଚାଲିବ, କିନ୍ତୁ ଏବେ ସିଏ ଭାଙ୍ଗି ପୁଣି ଯାହା ସହିତ ମହାଗଠବନ୍ଧନ ଗଠନ ହେଇଥିଲା ଏବେ ପୁଣି ତାକୁ ହିଁ ଭରସା।
ବିଲକୁଲ, ଆପଣ ପ୍ରଥମରୁ ଠିକ କହିଲେ ଯେ ମାନେ ରାଜନୀତିରେ କିଛି ଗୋଟେ ମାନେ ସବୁ କିଛି ସମ୍ଭବ। ସେଇଥିପାଇଁ ତ ଅନେକ ଦିନ ତଳୁ ଆମର ରାଜନୈତିକ ଦାର୍ଶନିକ ମାନେ କହିସାରିଛନ୍ତି, Politics makes strange bedfellows। ଅର୍ଥାତ ଆଜି ଯିଏ ଆପଣଙ୍କର ଶତ୍ରୁ ସିଏ କାଲି ଆପଣଙ୍କର ମିତ୍ର ହେଇପାରିବ ରାଜନୀତିରେ। ସେଥିରେ କିଛି ନୂଆ କଥା ନାହିଁ କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତ ବର୍ତ୍ତମାନ ଆମେ ଦେଖୁଛେ, ଯୋଉ ଅତୀତରେ ଆମେ ଦେଖିଛେ ଏଇ ଆରଜେଡି ସହିତ ମିଶିକିରି ଜେଡିୟୁ ସରକାର ଗଠନ କରିଥିଲେ ଏବଂ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ବିଜେପି ସହିତ ଆପଣଙ୍କର ମେଣ୍ଟ ଗଢିବାକୁ ଯାଇକରି ଆରଜେଡିର ହାତ ଛାଡ଼ିଥିଲା ଜେଡିୟୁ। ପୁଣି ଥରେ ଆମେ ଦେଖୁଛେ ଇତିହାସର ପୁନରାବୃତ୍ତି ହେଉଛି ଏବଂ ଆରଜେଡି ସହିତ ଜନତା ଦଳ ୟୁନାଇଟେଡ ସରକାର ଗଠନ କରିବା ପାଇଁ ଯାଉଛି। ଏଇ ଯୋଉ ତିକ୍ତତା ଆପଣ ଦେଖିବେ, ନୂଆ ତିକ୍ତତା ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମଧ୍ୟରେ, ଆର ଅନେକ ଗୁଡ଼ିଏ କାରଣ ଅଛି। ସେ କାରଣ ଯଦି ଦେଖିବେ, ସେ ଏବେକାର ଅଲ୍ ନାଇଟ୍ ସଡନ କିଛି ଘଟି ନାହିଁ। ଏଇ କିଛି ଦିନ ଧରିକିରି କେତେ ଗୁଡ଼ିଏ ଘଟଣାବଳୀ ଆପଣ ଯଦି ଦେଖିବେ, ସେ ଘଟଣାବଳୀ ଏଇ ଆଜି ଯୋଉ ଘଟଣା ଘଟୁଛି, ଆ ପଛରେ ଅନେକ ଘଟଣାବଳୀ ରହିଛି। ଆପଣ ଦେଖିବେ, ପ୍ରଥମ ଅଗ୍ନିପଥ ସମୟରେ ଦେଖିବେ, ଜେଡିୟୁ ଭାରତୀୟ ଜନତା ପାର୍ଟି ସରକାରର ଏ ନିଷ୍ପତ୍ତିକୁ ସ୍ୱୀକାର କରିନଥିଲା। ବିହାରରେ ଯୋଉଭଳି ଆପଣ ଟ୍ରେନ ଜଳାପୋଡ଼ା ଇତ୍ୟାଦି ହେଲା, କୁହାଗଲା ଯେ ନୀତିଶ କୁମାରଙ୍କର ତା ପଛପଟରେ ଗୋଟେ ହାତ ଅଛି। ଭାରତୀୟ ଜନତା ପାର୍ଟି ସିଧାସଳଖ ତାଙ୍କୁ ବ୍ଲେମ୍ କରିଥିଲା ଏବଂ ସେଇଟା ଗୋଟେ ବଡ ତିକ୍ତତାର କାରଣ ହେଇଥିଲା। ଦ୍ୱିତୀୟରେ ଆପଣ ଦେଖିବେ ଯେ ସେଠି ଗୋଟେ ତା ପୂର୍ବରୁ ଆପଣଙ୍କର କାଷ୍ଟ ସେନ୍ସସ୍ ନେଇକିରି ସେଠି ଗୋଟେ ଜାତିଭିତ୍ତିକ ଗଣନା କରିବା ପାଇଁ ବିହାର ସରକାର ଗୋଟେ ଦାବି ରଖୁଥିଲେ ବାରମ୍ବାର। ପ୍ରଧାନମନ୍ତ୍ରୀଙ୍କୁ ନିଜେ ଯାଇକିରି ଭେଟିଥିଲେ ନୀତିଶ କୁମାର ଯେ ଜାତିଭିତ୍ତିକ ଜନଗଣନା କରାଯାଉ ଏଠି, ଯୋଉଟାକ ବିଜେପି ସେଇଟାକୁ ଚାହିଁନଥିଲା। ସେଇଟା ମଧ୍ୟ ଗୋଟେ ତିକ୍ତତାର କାରଣ ହେଇଥିଲା। ତାପରେ ଆପଣ ଦେଖିବେ ଯେ ବିଜେପି ତରଫରୁ ଗୋଟେ ମେସେଜ ଛଡା ଯାଉଥିଲା ଯେ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଗୋଟେ ପପୁଲେସନ ଲ ଆସିବା ଦରକାର, ତାକୁ ମଧ୍ୟ ଘୋର ବିରୋଧ କରିଥିଲେ ନୀତିଶ କୁମାର। ତାପରେ ଦେଖିବେ ଆଉ ଗୋଟେ ଘଟଣା ଘଟିଥିଲା। ସେ ଘଟଣାଟି ହଉଛି ଯେ ମାନେ ଆପଣଙ୍କର ଲାଉଡ ସ୍ପିକରକୁ ମସଜିଦରେ ବନ୍ଦ କରିବା ପାଇଁ ଯୋଉ ଦାବି ଉଠିଲା, ତାକୁ ମଧ୍ୟ ନୀତିଶ କୁମାର ସ୍ନବ୍ କରିଥିଲେ, ଅର୍ଥାତ୍ ତାକୁ ମଧ୍ୟ ନିନ୍ଦା କରିଥିଲେ। ଏବଂ ସର୍ବଶେଷ ଯାହା ଆସିଲା, ସର୍ବଶେଷଟା ହଉଛି ଯେ ନୀତିଶ କୁମାର ଗୋଟେ ସେନ୍ସ କଲେ, ଗୋଟେ ଆଶଙ୍କା କଲେ, ପରହାପ୍ସ ମହାରାଷ୍ଟ୍ର ଭଳି ଗୋଟେ କିଛି ଘଟଣା ତାଙ୍କ ରାଜ୍ୟରେ ଘଟିବାକୁ ଯାଉଛି, ତାଙ୍କ ଦଳରେ ଘଟିବାକୁ ଯାଉଛି, ଯେ ମହାରାଷ୍ଟ୍ର ଭଳି ଏଠି ଜଣେ ଏକନାଥ ସିନ୍ଧେଙ୍କୁ ପ୍ରପଅପ୍ କରାଯାଉଛି ବା ପ୍ରମୋଟ କରାଯାଉଛି, ସେ ଏକନାଥ ସିନ୍ଧେ ତାଙ୍କ ଦଳରେ ହେଲେ ଆରସିପି ସିଂ। ଏଇ କଥାଟାକୁ ସେ ମାନେ ଆଶଙ୍କା କଲେ। ଅର୍ଥାତ୍ ଆରସିପି ସିଂ ଯିଏ ତାଙ୍କର ରାଜ୍ୟସଭା ସଦସ୍ୟ ଥିଲେ ଆପଣଙ୍କର ଜନତା ଦଳ ୟୁନାଇଟେଡରୁ, ତାଙ୍କୁ ଯେତେବେଳେ ମନ୍ତ୍ରୀ କରାଗଲା, କୁହାଯାଏ ଯେ ଆପଣ ନୀତିଶ କୁମାରଙ୍କୁ ଏ ସମ୍ପର୍କରେ ଖବର ଦିଆଯାଇନଥିଲା କି ଜଣା ନଥିଲା, ତାଙ୍କ ସହିତ ପରାମର୍ଶ କରାଯାଇନଥିଲା।
ସିଧାସଳଖ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନିଆଯାଇଥିଲା ଏବଂ ତାଙ୍କୁ
କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏକ୍ସପାନସନ କରାଗଲା, ସେଇଠୁ କୋଉଠି ନା କୋଉଠି ମନ ଭିତରେ ଭାବି ନେଇଥିଲେ କି ନୀତିଶ କୁମାର ଏବଂ କୋଉଠି ନା କୋଉଠି ଟିକେ ଅସନ୍ତୋଷ ମନ ଭିତରେ ସେଇଠୁ ନୀତିଶ କୁମାରଙ୍କର ପ୍ରବେଶ କରିଥିଲା। ତାକୁ ନେଇ ସେ ଠିକ୍ ସନ୍ତୁଷ୍ଟ ନଥିଲେ ଏବଂ ପୂର୍ଣ୍ଣ ଭାବରେ ସେ ଯାହା ଚାହୁଁଥିଲେ ବୋଧହୁଏ ତାଙ୍କୁ ମିଳିନଥିଲା। ସେଇଠୁ ଏ ଧୀରେ ଧୀରେ ଅସନ୍ତୋଷର ବହ୍ନି ଜଳିବା ସେଇଠୁ ଆରମ୍ଭ ହୋଇଥିଲା କି?
ନା, ସେ ଅସନ୍ତୋଷର ବନ୍ୟ ମୁଁ ତାକୁ ଆପଣଙ୍କୁ ସେଗୁଡ଼ା ଆପଣଙ୍କ ଏପ୍ରିଲ ମାସରୁ ହେଇକା ଆସୁଛି। ଯୋଉ ଉଦାହରଣ ଗୁଡାକ ଆପଣଙ୍କୁ ଦେଲି, ଯୋଉ ସମୟରେ ଅଗ୍ନିପଥ ସମୟରୁ ସେ ଅସନ୍ତୋଷର ବହ୍ନିଟା ପୁରା ପ୍ରଜ୍ୱଳିତ ହେଇକରି ଦେଖାଗଲା। ତାପରେ ଆଉ ଅନେକ ଗୁଡ଼ିଏ ଘଟଣା, ଯୋଉ ଘଟଣାବଳୀ ଦେଲି ଆପଣ ତ, ଏଇଟା ଆପଣଙ୍କର ଯେ ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ ହେଲା ତା ପର ଘଟଣା ସବୁ। କିନ୍ତୁ ଆପଣଙ୍କର ବିଶେଷ କରିକିରି ସିଏ ଭାବିଲେ ଏଠି ଆରସିପି ସିଂଙ୍କୁ ଗୋଟେ ନୂଆ ଏକନାଥ ସିନ୍ଦେ ଭଳି ତିଆରି କରାଯାଉଛି ଏଠି, ଯିଏକି ଏଠି ଜେଡିୟୁରେ ବିଭାଜନ ଘଟେଇକିରି ବିଜେପି ସହିତ ରହିବେ। ପୁରା ଟୋଟାଲ ନୀତିଶ କୁମାରଙ୍କୁ ସାଇଡ କରିକିରି ମାନେ ହାଇଜାକ୍ କରିବାକୁ ଜେଡିୟୁକୁ ଗୋଟେ ଉଦ୍ୟମ କରାଯାଉଛି। ଏଇଟା ତାଙ୍କ ମନ ଭିତରେ ଶଙ୍କା ହେଲା। ତେଣୁକରି ସିଏ ଆରସିପି ସିଂଙ୍କୁ ଆଉ ଦ୍ୱିତୀୟ ଥର ନମିନେସନ କରେଇ ଦେଲେ ନାହିଁ, ଯାହାଫଳରେ ଆରସିପି ସିଂଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡିଲା। ସେଇଟା ହଉଛି ସବୁ, that was the last nail in the coffin. ତାପରେ ସେଇଠୁ ଗୋଟେ ଚିନ୍ତା କରାଯାଉଥିଲା, ଏନି ମୋମେଣ୍ଟ ଏ ଯୋଉ କୋଆଲିସନଟା ଅଛି, ଏ ଯୋଉ ଗଠବନ୍ଧନ ଅଛି, any moment like a bubble it will burst ଏବଂ that is happening.
Sahu, ମୁଁ ଫେରୁଛି।